ପୋଖରୀରେ ଦୁଇ ନାବାଳକଙ୍କର ସଲିଳ ସମାଧିର ଖବର ଆସୁଛି। ମାଛକୁଣ୍ଡ ଥାନା ଆଉଡ଼ିପଡ଼ା ଗାଁରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ଗାଁ ନିକଟ ପୋଖରୀରେ ବୁଡ଼ି ଦୁଇ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ 14 ବର୍ଷୀୟ ସୂର୍ଯ୍ୟ ବଡ଼ନାୟକ ଏବଂ 13 ବର୍ଷୀୟ ଶିବସୁନ୍ଦର ସୁସା ବୋଲି ଜଣାପଡ଼ିଛି। ତିନି ଜଣ ସାଙ୍ଗ ମିଶି ନୂତନ ଭାବରେ ଖୋଳାଯାଇଥିବା ଏକ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ। ସେଠାରେ ସୂର୍ଯ୍ୟ ଏବଂ ଶିବ ଗଭୀର ପାଣିରେ ପଶିଯିବାରୁ ବୁଡ଼ି ଯାଇଥିଲେ ଏବଂ ସ୍ଥାନୀୟ ଲୋକେ ଉଭୟଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ତେବେ ସେଠାରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି।
ସେ ତିନିଟା ପିଲା ଆଇଲା, ପହଁରଲା। ସେ ଗୋଟେ ପିଲା ସାଇଡ ଫାଲି ବାଟେ ସାଇଡ ବାଟେ ରହିଲା। ସେ ପିଲାକେ ନାନା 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 କାନ୍ଦରା ନାନା ବୋଲି ଡାକଲା। କେ ଡାକଲାନି, କନ କାନ୍ଦରା ନାନା କେ ଡାକଲୁସନି ବୋଲି କହିଲି ଆଜ୍ଞା। ଦେ ନାଇଁ ବନ୍ଦ କେ ଦେଖିଲି ଯେ ବନ୍ଦ କେ ବୁଡଲା କିଏ ବୋଲେ, ହଁ ବୁଡଲା। ହଁ ସେ ଭେଗିଆ ବୋଇଲା ଯେ ମୋର ଜୀବନ ଝାଡ଼ା କଲା, ବୁଡିଗଲା ପିଲା କେମିତି ହେଲା ବୋଲି।
ତିନି ଜଣ ଯାଇଥିଲେ, ଦୁଇ ଜଣ ବୁଡ଼ିଗଲେ, ଜଣେ ଥିଲା ଆଉ ଜଣେ ଡାକୁଥିଲା ଆଉ ଶୁଣିଲିରୁ ମୁଁ ପଳାଇଲି। ଆଉ 2ଟା ପରେ 3:30 ହେଇଥିବ। ହଁ।
ଆମ ପ୍ରତିନିଧି ଜଗଜୀବନ କାଚିମ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଜୀବନ, ଜାଣିବା ପାଇଁ ଚାହିଁବି ଯେ ବଡ଼ ଦୁଃଖଦ ଘଟଣା ଯେ ଦୁଇ ନାବାଳକ ପୋଖରୀରେ ବୁଡ଼ି ଯାହାଙ୍କର ଜୀବନ ଯାଉଛି, ପୁରା ଘଟଣା କେମିତି ଘଟିଲା ସୂଚନା ଦିଅନ୍ତୁ।
ଦେଖନ୍ତୁ ରଶ୍ମି, ଲମତାପୁଟରେ ବ୍ଲକରେ ଏକ ଅଭାବନୀୟ ଘଟଣା ଘଟିଛି। ଯେହେତୁ ଦୁଇ ଜଣ ନାବାଳକଙ୍କ ମୃତ୍ୟୁ ହେବା ପରେ ବର୍ତ୍ତମାନ ଲମତାପୁଟ, ସମଗ୍ର ଲମତାପୁଟ ଅଞ୍ଚଳରେ ଏବେ ଶୋକାକୁଳ ପରିବେଶ ସୃଷ୍ଟି କରିଛି। ଯେ ମାଛକୁଣ୍ଡ ଥାନା ଅନ୍ତର୍ଗତ ଆଉଡ଼ିପଡା ଗାଁର ତିନି ଜଣ ଯୁବକ ମାନେ ନାବାଳକ, ସେମାନେ ଅପରାହ୍ନ 3 ଘଣ୍ଟା ସମୟରେ ଗାଁ ଠାରୁ ପାଖାପାଖି 700 ମିଟର ଦୂରରେ ଏକ ପୋଖରୀ ଖନନ କରାଯାଇଛି, ଯାହା ୱାଟର ସେଡ୍ ବିଭାଗ ପକ୍ଷରୁ ଏକ ପୋଖରୀ ଖନନ କରାଯାଇଥିଲା। ଆଜି ହିଁ ସେ ପୋଖରୀ ଖନନ କାର୍ଯ୍ୟ ଶେଷ ହୋଇଥିଲା। ଆଉ ଅପରାହ୍ନ ସମୟରେ ତିନି ଜଣ ଯୋଉ ନାବାଳକ ସେ ସାଙ୍ଗ ହେଇକି ପୋଖରୀ ନିକଟ ଯାଇଥିଲେ ଆଉ ପାଣିକୁ ଦେଖିଲେ। ଆଉ ପାଣିକୁ ଦେଖିଲା ପରେ ସେ ତିନି ଜଣ ଗାଧୋଇବା ପାଇଁ ଡେଇଁ ପଡିଥିଲେ। କିନ୍ତୁ ଜଣେ ଯୋଉ ଧନେଶ ନାମକ ଜଣେ ନାବାଳକ, ସିଏ ପୋଖରୀ ପାର୍ଶ୍ୱରେ ଥିଲା। ଆଉ ଯୋଉ ଦୁଇ ଜଣ ଥିଲେ, ସୂର୍ଯ୍ୟ ବଡ଼ନାୟକ ଆଉ ଶିବସୁନ୍ଦର ସୀତା, ସେମାନେ ଗଭୀର ଜଳକୁ ଭିତରକୁ ପ୍ରବେଶ କରିଥିଲେ, ଯାହାଫଳରେ ପାଖାପାଖି ସେ ପୋଖରୀରେ 15 ଫୁଟ ପାଣି ବର୍ତ୍ତମାନ ରହିଛି। ଯେହେତୁ ସେମାନେ ପହଁରା ଜାଣିନଥିଲେ, ଯାହାଫଳରେ କି ସେମାନେ ପାଣିରେ ବୁଡି ଯାଇଥିଲେ। ତ ଯୋଉ ଧନେଶ ନାମକ ଯୋଉ ଯୁବକ ନାବାଳକ ଜଣେ, ସିଏ ପାଟି କରି ସ୍ଥାନୀୟ ଲୋକଙ୍କୁ ଡାକିଥିଲା। ପାଟି କରିବା ପରେ ସ୍ଥାନୀୟ ଲୋକ ଯେ ବୁଦ୍ଧୁ ସୀତା ନାମକ ଜଣେ ବ୍ୟକ୍ତି ସିଏ ପହଞ୍ଚିଥିଲେ ଆଉ ସେ ଧନେଶ ସହିତ କଥାବାର୍ତ୍ତା କରିଥିଲେ। ପାଣିରେ କିଏ ବୁଡି ଯାଇଛି କି ବୋଲି ପଚାରିବାକୁ ଦୁଇ ଜଣ ବୁଡି ଯାଇଥିବା ସିଏ ଧନେଶ ସୂଚନା ଦେଇଥିଲା। ୟା ପରେ ସ୍ଥାନୀୟ ଲୋକଙ୍କୁ ଖବର ଦିଆଯାଇଥିଲା ଆଉ ସ୍ଥାନୀୟ ଲୋକ ଘଟଣା ସମ୍ପର୍କରେ ଖବର ପାଇ ପୋଖରୀ ନିକଟ ଯାଇଥିଲେ ଆଉ ସେ ଦୁଇ ଜଣ ନାବାଳକଙ୍କୁ ମୃତଦେହକୁ ଉଦ୍ଧାର କରିଥିଲେ।
ଉଦ୍ଧାର କରିଥିଲେ ଏବଂ ମେଡିକାଲରେ ଭର୍ତ୍ତି କରିଥିଲେ। ସେପଟେ ମେଡିକାଲରେ ଡାକ୍ତର ଉଭୟଙ୍କୁ ମୃତ ଘୋଷଣା କରିଛନ୍ତି, ଯାହା ବଡ଼ ଦୁଃଖଦ ଖବର। ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।